ହୋଟେଲ ବଜାର ବନ୍ଦ ରହିବାରୁ ଭୋକରେ ଆଉଟୁପାଉଟୁ ହେଲେ ଭିକାରୀ ଓ ମାନସିକ ବିକୃତ। ଭୋକିଲା ମୁହଁରେ ଆହାର ଦେଲା ସମ୍ବାଦ ସାହିତ୍ୟ ଘର ଟିମ୍। କରୋନା ମୁକାବିଲା ପାଇଁ ସାରା ଦେଶରେ ଲକଡାଉନ ଜାରି ହୋଇଥିବା ବେଳେ ଅସ୍ତରଙ୍ଗରେ କେତେକ ବୁଲା ଭିକାରୀ ଓ ମାନସିକ ବିକୃତ ଭୋକରେ ଆଉଟୁପାଉଟୁ ହେଉଥିଲେ। ହୋଟେଲଠାରୁ ଚା ଦୋକାନ ପର୍ଯ୍ୟନ୍ତ ସବୁକିଛି ବନ୍ଦ ରହିଥିଲା। ସେମାନେ ଅବା କ'ଣ ଖାଇବେ? ବୁଲି ବୁଲି କେଉଁଠୁ କିଛି ନ ମିଳିବା ପରେ ସେମାନେ ଗୋଟିଏ ଜାଗାରେ ସ୍ଥିର ହୋଇ ବସିଯାଇଥିଲେ। ସେମାନେ କ'ଣ ଖାଇବେ, ସତେ ଯେପରି କାହାର ଚିନ୍ତା ନଥିଲା। ଏହି ସମୟରେ ସ୍ଥାନୀୟ ଯୁବକମାନେ ଅସ୍ତରଙ୍ଗର ଜଣେ ଜଣାଶୁଣା ସମାଜସେବୀ ଦୁଷ୍ମନ୍ତ ପରିଡ଼ା ଓ ସମ୍ବାଦ ସାହିତ୍ୟ ଘର ସମ୍ପାଦକ ପଣ୍ଡିତ କାଳନ୍ଦୀ ଚରଣ ଛାଟୋଇଙ୍କୁ ଖବର ଦେଇଥିଲେ। ଏ ଖବର ପାଇବା ପରେ ସାହିତ୍ୟ ଘର ଟିମ୍ ସେମାନଙ୍କର ଖାଇବା ପିଇବାର ବ୍ୟବସ୍ଥା କରିଥିଲେ। ପ୍ରଥମେ ସେମାନଙ୍କୁ ଦିନ 10ଟା ସୁଦ୍ଧା ପେଟ ଭରି ଜଳଖିଆ ଦେବା ଓ ଦିନ 1 ବେଳେ ମଧ୍ୟାହ୍ନ ଭୋଜନ ଦିଆଯାଇଥିଲା। ଏଥିସହ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ପ୍ରସୂତି ମହିଳା ଓ ଅନ୍ୟ 3 ଜଣ ରୋଗୀଙ୍କୁ ଭେଟି ମଧ୍ୟାହ୍ନ ଭୋଜନ ଦିଆଯାଇଥିଲା। ସାହିତ୍ୟ ଘରର ଅନ୍ୟତମ ସଭ୍ୟ ଯୁଗଳ କିଶୋର ମହାନ୍ତି ତାଙ୍କ ଘରେ ସମସ୍ତ ପ୍ରକାର ବ୍ୟବସ୍ଥା କରି ରୋଷେଇ କରି ଆଣିଥିଲେ। ଆଜି ସବୁକିଛି ବନ୍ଦ ଥିବା ଓ ଏକାଠି ନହେବା ସତ୍ତ୍ୱେ ବି କିଛି ବ୍ୟବସ୍ଥା କରିବାକୁ ପଡ଼ିଥିଲା। ଦୁଇ ତିନି ଜଣ ମିଶି ଭୋକିଲାଙ୍କୁ ଖାଦ୍ୟ ପରସିବା ବେଳେ ଅନ୍ୟ ସଭ୍ୟମାନେ ବହୁ ଦୂରରେ ରହିଥିଲେ। ଅସ୍ତରଙ୍ଗରେ ଯେତେବେଳେ ଲୋକମାନେ ଘର ଭିତରେ ରହି ବାହାରକୁ ବାହାରି ନଥିଲେ, ସେତେବେଳେ ସମ୍ବାଦ ସାହିତ୍ୟ ଘର ଟିମ୍ ଭିକାରୀଙ୍କ ମୁହଁରେ ଖାଦ୍ୟ ଦେବା ଆଉ ଏକ ନିଆରା ପଦକ୍ଷେପ ରହିବା ବୁଦ୍ଧିଜୀବୀ ମହଲରେ ପ୍ରଶଂସା ହେଉଛି। ଆଜିର କାର୍ଯ୍ୟକ୍ରମରେ ସାହିତ୍ୟ ଘର ସମ୍ପାଦକ ଶ୍ରୀ ଛାଟୋଇ, ସଭ୍ୟ ଯୁଗଳ କିଶୋର ମହାନ୍ତି, ପ୍ରକାଶ ଚନ୍ଦ୍ର ବେହେରା, ଦୁଷ୍ମନ୍ତ କୁମାର ପରିଡ଼ା, ସତ୍ୟବ୍ରତ ଲେଙ୍କା, ସଂଯୋଜକ ବିପିନ ବିହାରୀ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଅସ୍ତରଙ୍ଗରୁ ପ୍ରସନ୍ନ ଜେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅଧୀନସ୍ଥ ପାତଲସିଂହ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସାଙ୍ଗକୁ ହତ୍ୟା କଲା ସାଙ୍ଗ। ମୃତ୍ୟୁବରଣ କରିଥିବା ବ୍ୟକ୍ତି ଅଭିମନ୍ୟୁ ବିଷୋୟୀ। ସୂଚନା ଅନୁଯାୟୀ, ଅଭିମନ୍ୟୁ ବିଷୋୟୀ ଜଣେ ଠିକାଦାର। ପାତଲସିଂ ଗ୍ରାମକୁ ସରକାରଙ୍କ ପକ୍ଷରୁ କୋଠାଘର କାମ ଆସିଥିବା ବେଳେ ଦୁଇ ସାଙ୍ଗ ମିଶି କୋଠାଘର ନିର୍ମାଣ କରୁଥିଲେ। କୌଣସି ବୁଝାମଣା ଯୋଗୁଁ ଗତକାଲି ଗ୍ରାମର କୋଠାଘରଠାରେ ଅଭିମନ୍ୟୁ ବିଷୋୟୀ ଅପରାହ୍ନ ସମୟରେ ବସିଥିବା ବେଳେ ସାଙ୍ଗ ପ୍ରକାଶ ଗୌଡ଼ ହତ୍ୟା କରିଥିବା ଜଣାପଡ଼ିଛି। ପରିବାର ଲୋକେ ଖବର ପାଇ ପୋଲସରା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାଣିଥିବା କାତି ଜବତ କରି ପ୍ରକାଶ ଗୌଡ଼କୁ ଗିରଫ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଏବେ ଅଭିମନ୍ୟୁ ବିଷୋୟୀଙ୍କ ଦୁଇ ଗୋଟି ଝିଅ ଓ ଗୋଟିଏ ପୁତ୍ର ସନ୍ତାନ ଛୋଟ ହୋଇଥିବା ବେଳେ ସେମାନେ ବଞ୍ଚିବେ କିପରି, ତାହାକୁ ନେଇ ଚିନ୍ତାର କାରଣ ପାଲଟିଛି। ଅଭିମନ୍ୟୁ ବିଷୋୟୀ ପରିବାରକୁ ସଠିକ୍ ନ୍ୟାୟ ଦେବା ସହିତ ପରିବାରକୁ ସରକାରୀ ସ୍ତରରେ ସାହାଯ୍ୟ ଯୋଗାଇ ଦେବା ପାଇଁ ଗ୍ରାମବାସୀଙ୍କ ତରଫରୁ ଦାବି ହୋଇଛି। ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ପାତ୍ରପଡ଼ା ଗାଁ ନିକଟରୁ ଜଣେ ବିଦେଶୀ ନାଗରିକ ଉଦ୍ଧାର। ଇସ୍ରାଏଲର ନାଗରିକ ହୋଇଥିବା ନେଇ ସୂଚନା ରହିଛି। ମହୁଲଡିହା ପୋଲିସ ଦ୍ୱାରା ଉଦ୍ଧାର ହୋଇ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ତେବେ ମିଳିଥିବା ସୂଚନା ମୁତାବକ, ବିଦେଶୀ ନାଗରିକ ଜଣକୁ ଦେଖି କିଛି ସ୍ଥାନୀୟ ଲୋକ ସଙ୍ଗେ ସଙ୍ଗେ ପୋଲିସ ଓ ବ୍ଲକ ପ୍ରଶାସନକୁ ଖବର ଦେଇଥିଲେ। ଆଉ ଖବର ପାଇ ପୋଲିସ ଉଦ୍ଧାର କରିବା ସହ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିବା ସହ କିଛି ଖାଇବାକୁ ଦେଉଥିବା ଚିତ୍ର ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ବିଡିଓ କିମ୍ବା ଉପଜିଲ୍ଲାପାଳଙ୍କ ବିଧିବଦ୍ଧ ପ୍ରତିକ୍ରିୟା ମିଳିନି। ମୟୂରଭଞ୍ଜରୁ ହୃଷିକେଶ ତ୍ରିପାଠୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକର ଧାମନପୁର ପଞ୍ଚାୟତରେ ବାଟବଣା ହୋଇଛି ସରକାରୀ ଯୋଜନା। ବର୍ତ୍ତମାନ ଏହା ଧାମନପୁର ଗ୍ରାମର ପଣ୍ଡାପଡ଼ାଠାରେ ଦେଖିବାକୁ ମିଳିଛି। ବିଭାଗୀୟ ଅଧିକାରୀଙ୍କ ଅବହେଳା ଓ ଆନ୍ତରିକତାର ଅଭାବ ଯୋଗୁଁ ଗୋଟିଏ ନିରୀହ ବ୍ୟକ୍ତି ବର୍ତ୍ତମାନ ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଆମେ କହୁଛୁ ଧାମନପୁର ପଣ୍ଡାପଡ଼ାର ଜଗଦୀଶ ସମର୍ଥ, ବୟସ 55 ବର୍ଷ। ଛୋଟ ବୟସରେ ବାପା ମାଙ୍କୁ ହରାଇଲେ, ସାହାରା ବୋଇଲେ କେହି ନାହାନ୍ତି। ଶାରୀରିକ ଅକ୍ଷମତା ହେତୁ କୌଣସି କାମ ଧନ୍ଦା କରିପାରୁନାହାନ୍ତି। ଘର ଘର ବୁଲି ଭିକ ମାଗି ପେଟ ପୋଷୁଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ମଧ୍ୟ ନାହିଁ। ଗୋଟିଏ ଚାଳ ଛପର ଘରଟିଏ ଥିଲା, ଦୀର୍ଘ ଦିନ ହେଲା ଭାଙ୍ଗି ପଡ଼ିଛି। ସେଇ ଭଙ୍ଗା ଘରେ ଏକାକୀ ପଡ଼ି ରହିଛନ୍ତି। ଗାଁ ଗାଁ ବୁଲି ଭିକ ମାଗି ଓ ଯାହା ମିଳେ ଏକ ଭଙ୍ଗା ଡେକ୍ଚିରେ ରୋଷେଇ କରି ଖାଇଥାଏ। କେହି ଭିକ ନଦେଲେ ଭୋକ ଉପାସରେ ମଧ୍ୟ ପାଣି ପିଇ ରହିଥାଏ। ଗରିବ ଓ ନିରୀହ ଲୋକମାନଙ୍କ ପାଇଁ ସରକାର ମାଳ ମାଳ ଯୋଜନା ଉପରେ ଯୋଜନା କରିଚାଲିଛନ୍ତି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ କିମ୍ବା ରାସନ କାର୍ଡ଼ଟିଏ ମଧ୍ୟ ଦିଆଯାଏ ନାହିଁ। ଏନେଇ ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଲେ ମଧ୍ୟ କେହି ଧ୍ୟାନ ଦେଉନଥିବା ଅଭିଯୋଗ ହେଉଛି। ବର୍ତ୍ତମାନ ପଲିଥିନ୍ଟିଏ ମଧ୍ୟ ଦିଆଯାଇ ନାହିଁ। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବା ପାଇଁ ଦାବି ହେଉଛି। କଳାହାଣ୍ଡିରୁ ବିଶ୍ୱାମିତ୍ର ସୁନାନୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କରୋନା ଭଳି ଭୟଙ୍କର ମହାମାରୀରୁ ରକ୍ଷା ପାଇବା ପାଇଁ ସରକାର ରାଜ୍ୟର ସମସ୍ତ ଜିଲ୍ଲାକୁ ଲକଡାଉନ ଘୋଷଣା କରିଥିବା ବେଳେ କେବଳ ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବିଭିନ୍ନ ବାହାନା କରି ଲୋକ ବାହାରକୁ ବାହାରି ଯାଉଛନ୍ତି।
ଏଭଳି ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଅନୁଗୁଳ ଜିଲ୍ଲାରେ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ କରିଛି। ଜିଲ୍ଲାରେ ବିଭିନ୍ନ ଥାନାରେ ଏନେଇ 24 ଜଣଙ୍କ ନାମରେ ମାମଲା ରୁଜୁ କରାଯାଇଛି। ଜରପଡ଼ା ଥାନାରେ 2 ଜଣ, ପାଲହଡ଼ା ଥାନାରେ 2 ଜଣ, ବଅଁରପାଳ ଥାନାରେ 5 ଜଣ, ଅନୁଗୁଳ ଥାନାରେ 15 ଜଣଙ୍କ ନାମରେ ମାମଲା ରୁଜୁ କରାଯାଇଛି। ଏମାନଙ୍କ ନିକଟରୁ 10ଟି ମୋଟର ସାଇକେଲ ମଧ୍ୟ ଜବତ କରାଯାଇଛି। ଏଥିସହିତ ଜିଲ୍ଲା ପ୍ରଶାସନ ସରକାର ନିର୍ଦ୍ଦେଶକୁ ମାନିବାକୁ କହିଛନ୍ତି। Bureau report, Asia news. Corona ସଂକ୍ରମଣ ରୋକିବା ପାଇଁ ସାମାଜିକ ଦୂରତା ବଜାୟ ରକ୍ଷା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଉଥିବା ନିର୍ଦ୍ଦେଶନାମାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଜନସଚେତନତା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲଙ୍କ ନିର୍ଦ୍ଦେଶରେ ସୋମବାର ଦିନ ଦେବଗଡ଼ ପୌରାଞ୍ଚଳ ସମେତ ଜିଲ୍ଲାର ତିନୋଟି ବ୍ଲକରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ବାଦ୍ ଦେଇ ସମସ୍ତ ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ବନ୍ଦ କରିଦିଆଯାଇଛି। ତେବେ ବିକ୍ରି ହେଉଥିବା ଅତ୍ୟାବଶ୍ୟକ ସାମଗ୍ରୀ ଦରଦାମ ନିୟନ୍ତ୍ରଣକୁ ନେଇ ମଙ୍ଗଳବାର ଦିନ ଦେବଗଡ଼ ଥାନାରେ ପୋଲିସ ଓ ବ୍ୟବସାୟୀମାନଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଆଲୋଚନା ବେଳେ ବିକ୍ରି ହେଉଥିବା ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ଉପରେ ନିୟନ୍ତ୍ରଣ, ପନିପରିବା, ତେଜରାତି ସାମଗ୍ରୀ ବିକ୍ରି ଏବଂ ଏହା ବ୍ୟତୀତ ସମସ୍ତ ହୋଟେଲଗୁଡ଼ିକରେ ଗ୍ରାହକମାନଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା ନିମନ୍ତେ ଅତି କମ୍ରେ 2 ମିଟର ବ୍ୟବଧାନ ରଖିବା ସହିତ ଗ୍ରାହକମାନେ ଯେପରି ପରସ୍ପରଠାରୁ ଦୂରେଇ ରହିବେ, ସେଥିପ୍ରତି ଯତ୍ନବାନ ହେବା ସଙ୍ଗେ ସଙ୍ଗେ ହୋଟେଲ ମାଲିକମାନେ ଗ୍ରାହକଙ୍କୁ ହୋଟେଲରେ ବସି ଖାଦ୍ୟ ନ ଖାଇ ଘରକୁ ନେଇଯିବା ନିମନ୍ତେ ସଚେତନତା ସୃଷ୍ଟି କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଦେବଗଡ଼ ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ ଲକଡାଉନକୁ ସମର୍ଥନ କରିବାକୁ ଅନୁରୋଧ କରିଛନ୍ତି ଗଞ୍ଜାମବାସୀଙ୍କୁ। ଆସନ୍ତାକାଲିଠୁ ସବୁ ପ୍ରକାର ଗାଡ଼ିକୁ ବନ୍ଦ କରାଯାଇଛି ଏବଂ ମେଡିକାଲ ଯିବା ଆସିବା ପାଇଁ କିଛି ଅସୁବିଧା ନାହିଁ। ଅତ୍ୟାବଶ୍ୟକ ଦୋକାନ ଏପରିକି ରାସନ, ମେଡିସିନ ଓ ପନିପରିବା, ଏହାଛଡ଼ା ଆଉ ସବୁ ଦୋକାନ ବନ୍ଦ କରିଦିଆଯାଇଛି।
ସବୁ ବସେସ୍ ଗଞ୍ଜାମର ତାଙ୍କର କ୍ୟାପାସିଟିରୁ 50% ଚାଲିବ। ମାନେ ଗୋଟେ ବସରେ ଯଦି 50 ସିଟ୍ର କ୍ୟାପାସିଟି ଅଛି, ସେ 25 ଲୋକମାନଙ୍କୁ ଆଲାଉ କରିବେ, 25 ପ୍ୟାସେଞ୍ଜର। ୟା ସହିତ ଆଜି ଆଉ ଦୁଇଟା ନିଷ୍ପତ୍ତି ନିଆଯାଇଛି। ଅଟୋ ରିକ୍ସା ତାଙ୍କ ଭିତରେ ଦୁଇଟା ପ୍ୟାସେଞ୍ଜରକୁ ଆଲାଉ କରିବେ ୱିଥ୍ ପ୍ରପର ଡିଷ୍ଟାନ୍ସ और ମୋଟାର ସାଇକେଲ ଉପରେ, ଟୁ ହ୍ୱିଲର ଉପରେ ଖାଲି ଜଣେ ରହିବ, ଯୋଉ ଡ୍ରାଇଭିଂ କରୁଛି, ଯୋଉ ମୋଟର ସାଇକେଲ ଚଲାଉଛି। We are not allowing double seat or triple seat ଆଉ ସେ ବି ହେଲମେଟ ପିନ୍ଧିକି ଚାଲିବ ଆଜ ପର ରେଗୁଲେସନ। ତ ଆଜିଠୁ ଆମେ ଇନସ୍ୟୁର କରିବେ କି ମୋଟର ସାଇକେଲ ଉପରେ ଜଣେ ରହିବ, ଅଟୋ ରିକ୍ସାରେ ଦୁଇ ଜଣ ରହିବେ और ବସେସ୍ ଭିତରେ ତାଙ୍କର କ୍ୟାପାସିଟିର 50% ଲୋକ ରହିବେ, ପ୍ୟାସେଞ୍ଜର ରହିବେ।
ପରିବା ଦୋକାନ ସକାଳ 7ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଖୋଲା ହୋଇପାରିବ ଏବଂ 24 ଘଣ୍ଟା ମେଡିସିନ ଦୋକାନ ଖୋଲା ରହିବ। ଲୋକମାନଙ୍କୁ ଘର ଭିତରେ ରହିବାକୁ ଅନୁରୋଧ କରାଯାଇଛି। ଯେଉଁ ଯେଉଁ ବସ୍ ଚଳାଚଳ ହେବ, ଯେତିକି ସିଟ୍ ଥିବ ତାର 50% ଲୋକ ବସିବେ। ଅଟୋ ରିକ୍ସାରେ ଦୁଇ ଜଣ ଏବଂ ମୋଟର ସାଇକେଲରେ ହେଲମେଟ୍ ପିନ୍ଧି ଜଣେ ବା ମୋଟର ଚାଳକ ହିଁ ବସିବେ। ଗଞ୍ଜାମ ଜିଲ୍ଲାପାଳ ପ୍ରେସ୍ ମିଟିଂ ଡାକି କହିଛନ୍ତି। ଏହାକୁ ସମର୍ଥନ କରିବାକୁ ଲୋକଙ୍କୁ ଅନୁରୋଧ କରାଯାଇଛି। ଶେରଗଡ଼ରୁ କାହ୍ନୁଚରଣ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଯାଜପୁର ଜିଲ୍ଲା ପ୍ରଶାସନ ତରଫରୁ ଲକଡାଉନ ସ୍ଥିତି ପରଖିବାକୁ ହଠାତ୍ ଧର୍ମଶାଳା ବ୍ଲକ ଜାରକା ବଜାରରେ ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ଏବଂ ଏକ ସ୍ୱତନ୍ତ୍ର ଟିମ୍ ଯୋଗେ ପହଞ୍ଚି ଯାଇଥିଲେ। ସୂଚନା ଥାଉ କି, ରାଜ୍ୟରେ ଲକଡାଉନ ଜାରି ସତ୍ତ୍ୱେ କିଛି ଲୋକ ଓ ବଜାରରେ କିଛି ଦୋକାନୀ ଦୋକାନ ଖୋଲିଥିଲେ। ବହୁ ଯୁବକମାନେ ମଧ୍ୟ ବଜାରରେ ବୁଲାବୁଲି କରୁଥିବା ସୂଚନା ପାଇଁ ଚଢ଼ାଉ କରାଯାଇଛି। ଜିଲ୍ଲାରେ ଜରୁରୀକାଳୀନ ସେବା ପାଇଁ ମେଡିକାଲ, ଔଷଧ ଦୋକାନ, ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଇତ୍ୟାଦି ଖୋଲା ରହିବା ସହିତ ଅନ୍ୟାନ୍ୟ ଦୋକାନ ସବୁ ବନ୍ଦ ରହିବାକୁ କଡ଼ା ନିର୍ଦ୍ଦେଶ ରହିଥିବା ବେଳେ ଜନତା କର୍ଫ୍ୟୁ ଆହୁରି 29 ତାରିଖ ପର୍ଯ୍ୟନ୍ତ ଜୋରଦାର କରାଯିବ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛନ୍ତି। ଯାଜପୁରରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଖଲିଆପାଲି ପଞ୍ଚାୟତ ସ୍ଥିତ କନକପୁର ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏକ ଦୁଃଖଦ ଘଟଣା। ଓଡ଼ିଶା ସରକାର କରୋନା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଓ ସଚେତନତା କରୁଛନ୍ତି, ଯେପରିକି କରୋନା ଭୂତାଣୁର ଶିକାର ନ ହୁଅନ୍ତି। କିନ୍ତୁ କନକପୁର ବିଦ୍ୟାଳୟରେ ଦେଖିବାକୁ ମିଳିଛି ଅଲଗା ଦୃଶ୍ୟ। ପ୍ରଧାନ ଶିକ୍ଷକ ଚିତ୍ରସେନ ମାଝୀ ନିୟମକୁ ଫୁ କରିଛନ୍ତି। ଓଡ଼ିଶା ସରକାର 1 ମିଟର ଦୂରତା ଓ ଭିଡ଼ ନ ଜମାଇବାକୁ ପ୍ରଚାର କରୁଥିବା ବେଳେ ପ୍ରଧାନ ଶିକ୍ଷକ ଚିତ୍ରସେନ ଏମ୍ଡିଏମ୍ କୁପନ ଦେବା ପାଇଁ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପଢୁଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କୁ ଡାକି ଏଠାରେ ଭିଡ଼ ଜମାଇଥିଲେ। ଏ ବିଷୟରେ ଖଲିଆପାଲି କ୍ଲଷ୍ଟରର ସିଆର୍ସି ନରେଶ ମାଝୀଙ୍କୁ ଫୋନ୍ରେ ଯୋଗାଯୋଗ କଲାପରେ ସେ କହିଥିଲେ କି ଚିତ୍ରସେନ ମାଝୀଙ୍କୁ ଫୋନ୍ କରିଥିଲେ, ଫୋନ୍ ଲାଗୁନି ବୋଲି କହିଥିଲେ। ଚିତ୍ରସେନଙ୍କୁ ପଚାରିବାରୁ କ୍ୟାମେରା ସାମ୍ନାରେ କହିବାକୁ ମନା କରିଦେଇଥିଲେ। କନକପୁର ଗ୍ରାମ ଜଙ୍ଗଲ ଭିତରେ ରହୁଥିବାରୁ ବିଓ, ସିଆର୍ସି ଓ ଡିଓ ସ୍କୁଲ ପରିଦର୍ଶନ କରିବାକୁ ଆଉ ଆସୁନାହାନ୍ତି। କଳାହାଣ୍ଡି ଜିଲ୍ଲାରୁ ବିଶ୍ୱାମିତ୍ର ସୁନାନୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
କରୋନା ମୁକାବିଲା ପାଇଁ 14ଟି ଜିଲ୍ଲା ଲକଡାଉନ କରାଯାଇଥିବା ବେଳେ ଗଞ୍ଜାମ ଖଲିକୋଟ ଅଞ୍ଚଳରେ ପ୍ରଶାସନର ସଚେତନତା ସହ ଖଲିକୋଟ ସହରକୁ ଲକଡାଉନ କରାଯାଇଛି। କିଛି ଅତ୍ୟାବଶ୍ୟକ ଦୋକାନକୁ ଛାଡ଼ିଦେଲେ ବାକି ସବୁ ଦୋକାନ ବଜାର ବନ୍ଦ ରହିଛି। ସେପଟେ ଲକଡାଉନକୁ ସଫଳ କରିବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ପୋଲିସ ଅଧିକାରୀ ପୁରା ଦମରେ ଲାଗି ପଡ଼ିଛନ୍ତି। ବିଭିନ୍ନ ଛକରେ ପୋଲିସ ଫୋର୍ସ ମୁତୟନ ରହି ଲୋକଙ୍କୁ ଘରେ ସୁରକ୍ଷିତ ରଖିବା ପାଇଁ ପରାମର୍ଶ ଦେବା ସହ ଯାନବାହନଗୁଡ଼ିକୁ ବନ୍ଦ କରୁଛନ୍ତି। ଅତି ଜରୁରୀ ନଥିଲେ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଉଛି। ତେବେ ଆଜି ମଧ୍ୟରାତ୍ରିରୁ ରାଜ୍ୟର 30ଟି ଯାକ ଜିଲ୍ଲା ଲକଡାଉନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଲକଡାଉନକୁ ସାଧାରଣ ଜନତାଙ୍କ ଅକୁଣ୍ଠ ସମର୍ଥନ ମିଳିଛି। ଲକଡାଉନ ବେଳେ ଆଇନକୁ ଅମାନ୍ୟ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି। Bureau report, Asia news.